ଅନୁଗୁଳର ବିଶିଷ୍ଟ ବ୍ୟକ୍ତିମାନଙ୍କ ଗହଣରେ ଶିକ୍ଷାବିତ୍, ସମାଜସେବୀ ତଥା ଆଦର୍ଶ ଅନୁଷ୍ଠାନ ସମୂହର ପ୍ରତିଷ୍ଠାତା ଡକ୍ଟର ମହେଶ ଚନ୍ଦ୍ର ଧଳ ଉଦ୍ଘାଟନ କରିବା ସହ ଶିକ୍ଷକମାନଙ୍କ ସହଯୋଗରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ବର୍ଣ୍ଣାଢ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅତିଥିମାନଙ୍କ ସହିତ ଦେଖିବା ସହ ମିଡ଼ିଆ ବନ୍ଧୁମାନଙ୍କ ଗହଣରେ ନବବର୍ଷ 2024ରେ ଅନୁଗୁଳ ଜିଲ୍ଲାବାସୀଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନାର ବାର୍ତ୍ତା ଦେବା ଅବସରରେ।
ଆମର ଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଇଣ୍ଟରନ୍ୟାସନାଲ ସ୍କୁଲ ଯେଉଁ ଅଛି, ଷ୍ଟାଣ୍ଡାର୍ଡ଼ 1 ଟୁ 12 ପର୍ଯ୍ୟନ୍ତ, ତାର ଆମର ଷଷ୍ଠତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ଆମର ପ୍ରାୟ ସବୁ ବର୍ଷର କୃତି ଛାତ୍ରୀ ଯେଉଁମାନେ ଛାତ୍ରଛାତ୍ରୀ ଏବଂ ଆମର ଯେଉଁମାନେ ଖେଳ, ପଢ଼ା ଏବଂ ଡିବେଟ୍, ଅଲଗା ଅଲଗା ସବୁ ଦିଗରେ ଇଏ କରିଛନ୍ତି, ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଉତ୍ସବ ହେଉଛି ଏବଂ ପ୍ରତିବର୍ଷ ଆମର ଏଇ ଆନୁଆଲ୍ ବାର୍ଷିକ ସଭାଗୃହରେ ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ଆମର ସେଇ ପ୍ରୋଗ୍ରାମ ବର୍ତ୍ତମାନ ଚାଲୁ ରହୁଛି। ଧନ୍ୟବାଦ।
ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଖବର ଲାଇଭ୍।